ଧୀରେ ଧୀରେ ଲୋକଙ୍କ ନିକଟତର ହେଉଛନ୍ତି ନେତା ଓ ପ୍ରଶାସନିକ ଅଧିକାରୀ। ସୁନ୍ଦରଗଡ଼ରେ ଜିଲ୍ଲାପାଳ ବିକାଶମୂଳକ କାମ ନେଇ ଲୋକଙ୍କ ସହ ଆଲୋଚନା କରିଥିବା ବେଳେ ଏପଟେ ରାଉରକେଲାରେ ରୋଗୀଙ୍କ ଡ୍ରେସିଂ କରିଛନ୍ତି ନିଜେ ବିଧାୟକ। ସେଭଳି ଆଠମଲ୍ଲିକରେ ନିଜ କ୍ଷେତରେ କାମ କରି ଚର୍ଚ୍ଚାକୁ ଆସିଛନ୍ତି ବିଧାୟକ।
ଶାରଦା ବାବୁ, ବିଧାୟକ ବାବୁ ଆସିଥିଲେ, ମୋତେ ଇଏ କଲେ, ଡ୍ରେସିଂ କଲେ।
ଚାଷ କାମ ଯାହାର କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର।
ରୋଗୀଙ୍କ ଚିକିତ୍ସା କଲେ ବିଧାୟକ। ସୋମବାର ବିଭିନ୍ନ ପ୍ରସଙ୍ଗ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ରାଉରକେଲା ହସ୍ପିଟାଲ କର୍ମଚାରୀ, ଯାହାକୁ ନେଇ ରୋଗୀ ସାଂଘାତିକ ଭାବେ ପ୍ରଭାବିତ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି କାଉଣ୍ଟର ସାମ୍ନାରେ ଛିଡ଼ା ହୋଇ ରୋଗୀ ହୀନସ୍ତା ହୋଇଥିଲେ। ଆଉ ରୋଗୀ ହଇରାଣ ହେଉଥିବା ଖବର ପାଇବା ପରେ ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲେ ବିଧାୟକ ଶାରଦା ନାୟକ। ପ୍ରଥମେ କର୍ମଚାରୀଙ୍କୁ ଆନ୍ଦୋଳନରୁ ଓହରିବାକୁ ନେହୁରା ହୋଇଥିଲେ, କିନ୍ତୁ ଆନ୍ଦୋଳନ ବନ୍ଦ ନ ହେବାରୁ ଦବଙ୍ଗ ଷ୍ଟାଇଲରେ ଆରମ୍ଭ କରିଥିଲେ ଚିକିତ୍ସା। ନିଜେ ରୋଗୀଙ୍କ ବ୍ୟାଣ୍ଡେଜ୍ କରିଥିଲେ। ଆଉ ବିଧାୟକଙ୍କ ଏଭଳି ଅନ୍ଦାଜ ଦେଖି ଚକିତ ହୋଇଯାଇଥିଲେ ସାଧାରଣ ଲୋକେ। ଏପରିକି ଆନ୍ଦୋଳନ କରୁଥିବା କର୍ମଚାରୀମାନେ ମଧ୍ୟ ଧାରଣା ଛାଡ଼ି କାମକୁ ଫେରିଥିଲେ।
ଷ୍ଟ୍ରାଇକ୍ ହେଇଥିଲା, ପେମେଣ୍ଟ ପାଇଁ ହେଇଥିଲା। ପଚାରିଲି ଯେ କହିଲେ କି ପେମେଣ୍ଟ ମୋର 3-4 ମାସ ମିଳୁନାହିଁ, ସେ ପାଇଁ ମୁଁ ଷ୍ଟ୍ରାଇକ୍ କରୁଛି। ଶାରଦା ବାବୁ, ବିଧାୟକ ବାବୁ ଆସିଥିଲେ, ମୋତେ ଇଏ କଲେ, ଡ୍ରେସିଂ କଲେ।
ସେପଟେ ନିଜ କ୍ଷେତରେ ତଳି ରୋଇ ଚର୍ଚ୍ଚାକୁ ଆସିଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଏ। ଚାଷ ଜମିରେ ଟ୍ରାକ୍ଟର ବୁଲାଇ କାଦୁଅ କରିବା ସହ ଧାନ ତଳି ଉପାଡ଼ିଛନ୍ତି। ଖାଲି ଏତିକି ନୁହେଁ, ଧାନ ଚାଷ ସହ ମାଛ, ପରିବା ଚାଷ ଓ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କରି ନିଜେ ବଜାରରେ ବିକ୍ରି କରିଛନ୍ତି। ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିକୁ ଆସି ପ୍ରଥମ ଥର ଲୋକଙ୍କର ମନ ଜିଣିଛନ୍ତି। ଆଉ ଏବେ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବିଧାୟକ।
ମୁଁ ଦେଖିଲି ଯେ ବିଧାୟକ ହେଲା ପରେ ଟ୍ରାକ୍ଟର ଯେହେତୁ ଆମର ଥିଲା, ମୁଁ ମଧ୍ୟ ଚାଷ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କଲି ଏବଂ ଆମେ ମାଛ ଚାଷ ମଧ୍ୟ କରିଛୁ ଗାଁରେ। ତା ସହିତ ଯେଉଁ ଆପଣଙ୍କର ଫଳ ଚାଷ, ବିଭିନ୍ନ ପ୍ରକାର ଫଳ ଚାଷ ମଧ୍ୟ ଆମ ଆଠମଲ୍ଲିକ ଏରିଆରେ ହେଉଛି, ଲିଚୁ ଚାଷ ହେଉଛି, କାଜୁ ଚାଷ ହେଉଛି। ତାକୁ କିପରି ଭାବରେ ଆମର ଯୁବକ ବନ୍ଧୁମାନେ, ଯୁବକ ଭାଇମାନେ କରିବେ, ତାକୁ ମଧ୍ୟ ମୁଁ ପ୍ରୋତ୍ସାହିତ କରୁଛି ଏବଂ ତାଙ୍କୁ ମଧ୍ୟ ଅନୁପ୍ରାଣିତ କରାଉଛି ମୋ ଦ୍ୱାରା ଯେ ମୁଁ ଯଦି ନିଜେ କରିବି, ନିଶ୍ଚିତ ଭାବରେ ସେମାନେ ମୋତେ ଦେଖି ମଧ୍ୟ ସେମାନେ କରିବେ।
ଏ ତ ଦୁଇ ଜଣ ନେତାଙ୍କ ଅନ୍ଦାଜ ଦେଖିଲେ, ଏବେ ଦେଖନ୍ତୁ ଜଣେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀ। ଗାଁ ବୁଲିବା ସହ ଲୋକଙ୍କ ସମସ୍ୟା ବୁଝିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଜିଲ୍ଲାପାଳଙ୍କ ପାଇଁ ଚେୟାର ଟେବୁଲ ପକାଯାଇଥିଲା, କିନ୍ତୁ ତଳେ ବସି ଲୋକଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ। ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବା ସହ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ଦୁଇ ବିଧାୟକ ଏବଂ ଜିଲ୍ଲାପାଳଙ୍କ ମନୋବୃତ୍ତିକୁ ଦେଖିଲେ ନେତା ଓ ପ୍ରଶାସନିକ ଅଧିକାରୀ ଲୋକଙ୍କ ନିକଟତର ହେଉଥିବା ସ୍ପଷ୍ଟ ହେଉଛି, ଯାହା ସମାଜର ବିକାଶ ପାଇଁ ସକାରାତ୍ମକ ଭାବରେ କାମ କରିବ ନିଶ୍ଚୟ। ଅନୁଗୁଳରୁ ପାର୍ଥସାରଥୀ ଦାସ, ସୁନ୍ଦରଗଡ଼ରୁ ଆଲୋକ ଜେନା ଓ ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।